କଦାଚିତି କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୁ। ମୁଦାର ନାରୀ ବଦନ କମଳା ସ୍ୱାଦ ମଧୁପା ରମା ଶମ୍ଭୁ ବ୍ରହ୍ମାସୁରପତି
ବନ୍ଦ ହେଇଗଲା।
ନାଇଁ ରେ ଭାଇ, ବନ୍ଧ କି ଡ୍ୟାମ ନୁହଁ, ବର୍ତ୍ତମାନ ବାଜା ଆରମ୍ଭ ହୋଇଗଲା।
ବାଜା ବନ୍ଦ ହେଲାନି?
ନାଇଁ, ବାଜା ବର୍ତ୍ତମାନ ଆରମ୍ଭ।
ଆରମ୍ଭ।
ହଁ।
ବଳଭଦ୍ର ଭାଇ, ଯଜମାନ ମହୋଦୟଙ୍କର ଏ ହେଉଛି ଏକ ମାନସିକ ବ୍ରତ।
ହେଲା।
ଏ ମାନସିକ ବ୍ରତ ଉପଲକ୍ଷେ ଆଜି ଆମେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ଭାବେ ଦଣ୍ଡାୟମାନ। ତେଣୁ ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ପଦେ ହରିବୋଲ, ତାପରେ ଆମେ ଆଗକୁ ଯିବା।
ତାପରେ ମୁଁ ତ ଜାଣିଛି ତୁ ଗଡ଼େଇ ସାରିଲୁଣି ସେଇପଟକୁ ଆଉ।
ଠିକ କହିଛୁ।
ବୋଲ ମନ। ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଆରତତ୍ରାଣ ବୋଲ ଆନନ୍ଦ ଏକ ବାର ହରି।
ହରି ହରି ବୋଲା।
ଭାଷାକଣ୍ଠୀ ମା ଉତ୍କଳ ଜନନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି।
ହରି ହରି ବୋଲା।
ଉଦ୍ୟକ୍ତ କାର୍ଯ୍ୟମାନ ମହୋଦୟଙ୍କର ଚଲାପଥରେ ପ୍ରଭୁ ନାରାୟଣ କୁସୁମ ଚନ୍ଦନ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକ ବାର ହରି।
ହରି ହରି ବୋଲା।
ବୋଲ ମନ ପ୍ରେମାନନ୍ଦ ଆହୁରି ଏକ।
ହରି ହରି ବୋଲା।
ହରି ବୋଲ।
ଭାଇନା, ଭାଇନା, ଭାଇନା,
କଣ କହୁନା?
ଇଏ ସୁଲୁସୁଲିଆ ପବନ ବହିଲାଣି।
ହଁ।
ଆଉ ବାଇକ ଭାଇ ମୃଦଙ୍ଗ ଆମେ ଝାଞ୍ଜ ବାଡ଼େଇ ସମୟ ନଷ୍ଟ କରିବାନି।
ହଁ, କଣ ଦରକାର?
ବାଇକ ଭାଇ ପୁଣି ବିପଦ କଥା କୁହନ୍ତୁ, ଇଞ୍ଜିନ ଲାଗିଯିବ, ଡବାର କାମ ନାହିଁ।
ତାପରେ ଦାଦି ମନ ରଖୁଛନ୍ତି ସବୁ?
ହଁ, ବାୟକ ମହାଶୟ କୁହନ୍ତୁ।
ହଁ, ପରୀକ୍ଷାରେ ପଡ଼ିବ ତମର।
ସମ୍ମାନୀୟ
ହଁ।
ମୋର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସୁଶାନ୍ତ ପଲ୍ଲୀ ସର୍ବକଳା ସମ୍ପନ୍ନ ଏ ଗ୍ରାମର ବିଦଗ୍ଧ ଆର୍ଯ୍ୟ ସଂସ୍କୃତିବିତ୍ ଧର୍ମପ୍ରାଣ ସମ୍ପନ୍ନ ମୋର ସମସ୍ତ ପଣ୍ଡିତ ମହୋଦୟ,
ହେଲା।
ମହୋଦୟ, ମହୋଦୟ,
ନୀତି ରକ୍ଷିତା ଭୀତିବର୍ଦ୍ଧିତା ସାରସ୍ୱତ ସମାରୋହ ଉତ୍କଳ ମଣ୍ଡିତ ଆମର ମହୀୟସୀ ମା ମାନେ, ସ୍ୱାଧୀନତାର ସ୍ୱାବଲମ୍ବନ ନୟନ ନିର୍ବିବେଶିତା ମୋର ଭଗ୍ନୀକଳ୍ପା ଭଉଣୀମାନେ, ପ୍ରାରବ୍ଧ କର୍ମର ସମ୍ପୁଟ ସନ୍ନିଗ୍ଧ
ବାସେ ମା ମାନେ, ମା ମାନେ, ଭଉଣୀ ମାନେ, ବାବା,
ହେଲା।
ଏ ଦେଶର ଭବିଷ୍ୟତ ଦାୟଦ ମୋର ଯୁବବନ୍ଧୁ, ରସାଳସା ଯୋଷା ଭୂଷା ଆଶା ସମ୍ପଦ ସଂସର୍ଗ ସନ୍ଦିଗ୍ଧ ଏ ନାରାୟଣଙ୍କର ମଞ୍ଚାସୀନ ମୋର କୁନାକୁନି ପିଲାମାନେ।
ଯୁବବନ୍ଧୁ, ଯୁବବନ୍ଧୁ, ଏଇ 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 ଆଉ ମୋର କଷି କଷି ପଣ୍ଡିତ ହେରେକା।
ହେଇ
ପାଇଛି ରେ ଭଡଙ୍ଗା।
ଆଇ।
ଆରେ ହେରାକା ଗୋଟେ ଭାଷା, କୁନି କୁନି ପିଲାମାନେ କହ କି ଛୋଟ ଛୋଟ ପିଲାମାନେ କୁହ, ଭୁଲ ହେଇଗଲା।
ଆଉ ଭୁଲ ହେଇଗଲା, ଭୁଲ ହେଲା।
ହଁ ବଡ ଭାଇ, ଦେଖିଲ ଭାଇ ମୋର କେମିତି ଲିଭେଇଲେ।
ହଁ, କେମିତି?
ପ୍ରଥମ ଶ୍ରେଣୀ ପାଠ ଯୋଉ ଭଳିଆ ଲିଭାନ୍ତି, ଭାଇ ମୋର ସେଇ ଭଳିଆ ଲିଭେଇ ଦେଲେ।
ହଁ, ପ୍ରଥମ ଶ୍ରେଣୀ। ସିଏ ଜାଣୁଛି, ଇଏ ଜାଣୁନାହିଁ। ହଁ, ହଉ।
ହାଡ଼ୁ ବନ୍ଧୁ ଭାଇ, ଓଡ଼ିଶାର ସର୍ବଶ୍ରେଷ୍ଠ ସାଂସ୍କୃତିକ କଳା ହେଉଛି ପାଲା।
ପାଲା।
ଏ ପାଲା ହେଉଛି ବିଦଗ୍ଧ କଳା,
ପାଲା ହେଉଛି ବିଦଗ୍ଧ କଳା ବା ଶ୍ରୁତି କାବ୍ୟ।
ଠିକ ଭାଇ, ଆର୍ଯ୍ୟ ସଂସ୍କୃତି।
ପ୍ରାଚୁର୍ଯ୍ୟମାନ ପ୍ରାଚୁର୍ଯ୍ୟମୟ ଆର୍ଯ୍ୟ ସଂସ୍କୃତି ମର୍ଯ୍ୟାଦା ସମ୍ପନ୍ନ ଏ କଳାର ସମ୍ପୂର୍ଣ୍ଣ ବିଚାରଧାରା ଆଜ୍ଞା ଅନେକ ଦୂରରେ।
ହଁ। ବେଦ।
ହେ ସଜନ, ଏ କୀର୍ତ୍ତିସ୍ତମ୍ଭ କଳାର ଅର୍ଥ କଣ କହିବା ପାଇଁ ବହୁ ଜ୍ଞାନୀମାନୀ ପଣ୍ଡିତ ବାଗଭୂଷଣ ବରେଣ୍ୟ ବରପୁତ୍ରମାନେ ଯାହାର ଅର୍ଥ କରିବା ପାଇଁ ବହୁ ବର୍ଷ ଲାଗିଲେ ମଧ୍ୟ
ସର୍ଜନ। ହଁ। ଆଜ୍ଞା। ହଁ।
ବାସେ ହେଲା, ହେଲା,
ଏ ଦିନହୀନ ଅକିଞ୍ଚନ ଆପଣମାନଙ୍କର ବହୁମୂଲ୍ୟ ସମୟର ମୂଲ୍ୟାଙ୍କନ କିପରି କରିବ ତାହା ମୋର କଳ୍ପନାର।
ହେଲା।
ଅନତି ଦୂରରେ।
ଦୂରରେ।
ହାଡ଼ୁ ଭାଇ, ଏଇ ଈଶ୍ୱରମୟ ସୃଷ୍ଟିରେ ମନୁଷ୍ୟ ଜନ୍ମଗ୍ରହଣ କରିଛି, ସର୍ବାଦୌ ଦରକାର କର୍ମ।
ଆଚ୍ଛା, କର୍ମ ଦରକାର।
ର ର ର ର, ତାର କର୍ମ ଦରକାର, କର୍ମ ଦରକାର।
ବାସ୍, ଯଦି କର୍ମ ନ କରେ।
ଯଦି କର୍ମ ନ କରେ।
ତା ଜୀବନଟା ହେଲା ନିଅର୍ଥ।